ଦେଶ ପାଇଁ ଗୌରବ ଆଣିଛନ୍ତି କେନ୍ଦୁଝର ମାଟିର ଓଡ଼ିଆ ଝିଅ ଶ୍ୱେତାରାଣୀ ମହାନ୍ତ। ରୁଷିଆ ଦେଶର ମସ୍କୋ ସହରରେ ମେ 3ରୁ 8 ତାରିଖ ପର୍ଯ୍ୟନ୍ତ ଖେଳାଯାଇଥିବା ଅନ୍ତରାଷ୍ଟ୍ରୀୟ ଉଷୁ ପ୍ରତିଯୋଗିତାରେ 48 କେଜି ବିଭାଗରେ ଭାରତରୁ ପ୍ରତିନିଧିତ୍ୱ କରି ଗୋଲ୍ଡ ମେଡାଲ ହାସଲ କରିଛନ୍ତି, ଯାହା ପାଇଁ ଶ୍ୱେତାଙ୍କୁ ସାରା ଦେଶରୁ ଖୁବ୍ ପ୍ରଶଂସା ସାଉଁଟିଛନ୍ତି। ଏବଂ ଶ୍ୱେତାଙ୍କ ଏହି ଗୌରବ ପାଇଁ ଆମ ଦେଶର କ୍ରୀଡ଼ାମନ୍ତ୍ରୀ ଅନୁରାଗ ଠାକୁର ଭୂୟସୀ ପ୍ରଶଂସା କରିବା ସହ ଟ୍ୱିଟ୍ ଯୋଗେ ଅଭିନନ୍ଦନ ଜଣାଇଛନ୍ତି। ଶ୍ୱେତାରାଣୀ ମଧ୍ୟବିତ୍ତ ପରିବାରରେ ଜନ୍ମଗ୍ରହଣ କରିଥିବା ବେଳେ ତାଙ୍କ ବାପା ପଙ୍କଜ କୁମାର ମହାନ୍ତ ଜଣେ ସଫଳ ଉଷୁ ପ୍ରଶିକ୍ଷକ ଭାବରେ ବେଶ୍ ଜଣାଶୁଣା ଏବଂ ଇଣ୍ଡୋର ଏସିଆନ୍ ଗେମ୍ସରେ ଗୋଲ୍ଡ ମେଡାଲିଷ୍ଟ ଓ ଶ୍ୱେତାଙ୍କ ମା ସୁଷମା ମହାନ୍ତ ମଧ୍ୟ କିକ୍ ବକ୍ସିଂରେ ମେଡାଲିଷ୍ଟ। ଶ୍ୱେତାଙ୍କ ବାପାଙ୍କ ମୂଳ ଘର କେନ୍ଦୁଝର ଜିଲ୍ଲାର ଉଖୁଣ୍ଡା ଭୂଇଁପୁରସ୍ଥିତ ଭାରତୀୟ ସାହିରେ ହୋଇଥିବା ବେଳେ ସେ ବଡ଼ବିଲ ପୌରପାଳିକା ଅନ୍ତର୍ଗତ ସଣ୍ଡିଂରେ ଗ୍ରାମରେ ଏବେ ବସବାସ କରୁଛନ୍ତି ଏବଂ ବଡ଼ବିଲ ଜିନ୍ଦଲ ସ୍କୁଲର ଦଶମ ଶ୍ରେଣୀରେ ଅଧ୍ୟୟନ କରନ୍ତି। ଆଜି ଶ୍ୱେତାଙ୍କ ପାଇଁ ସାରା ଦେଶ ଗୌରବ ପାଇଥିବା ବେଳେ ସମଗ୍ର କେନ୍ଦୁଝର ଜିଲ୍ଲାକୁ ଗୌରବାନ୍ୱିତ କରିଛନ୍ତି। କେନ୍ଦୁଝରରୁ ସଂଗ୍ରାମ କେଶରୀ ମିଶ୍ରଙ୍କ ରିପୋର୍ଟ, ନ୍ୟୁଜ୍ ସେବା ଲାଇଭ୍।